ଯେଉଁ କର୍ମ କରି ଜୀବନ ବିତାଉଥାଅ ନା କାହିଁକି, ନିଜର କର୍ମକୁ ନିଷ୍ଠା ଓ ପରିଶ୍ରମ ପୂର୍ବକ ସମ୍ପନ୍ନ କର। ଜୀବନରେ ସୁଖଭୋଗ, ଧନ ସମ୍ପତ୍ତି ଓ କ୍ଷମତା ମନୁଷ୍ୟକୁ ବାନ୍ଧି ରଖେ ନାହିଁ, ବରଂ ସେଥିପ୍ରତି ତୀବ୍ର ଆସକ୍ତିକୁ ବାନ୍ଧି ରଖିଥାଏ। ଆମେ ଶୁଭ ଓ ଅଶୁଭ କର୍ମ ଯାହା କିଛି କରିଥାଉ, ସେହି କର୍ମର ଫଳ ଆମ ପଛେ ପଛେ ଛାଇ ପରି ଧାଇଁଥାଏ। ବିବେକୀ ବ୍ୟକ୍ତି ଶରୀରକୁ କ୍ଷଣିକ ସୁଖ ଦେବା କାର୍ଯ୍ୟରୁ ବିରତ ରହିଥାନ୍ତି। ସେମାନେ କାମ ପିପାସାକୁ ଉପେକ୍ଷା କରିଥାନ୍ତି ଏବଂ ନିଜର ଆଧ୍ୟାତ୍ମିକ ଜୀବନକୁ ବିକଶିତ କରିବାକୁ ପ୍ରଯତ୍ନଶୀଳ ହୋଇ ରହିଥାନ୍ତି। ବୃକ୍ଷ ଯଦି ପ୍ରଚଣ୍ଡ ଅଗ୍ନିରେ ଜଳୁଥାଏ, ତାହେଲେ ସେଥିରେ ପକ୍ଷୀମାନେ ବାସ କରିବେ କିପରି? ସେହିପରି ଯାହାଙ୍କଠାରେ ତୀବ୍ର କାମଲାଳସା ରହିଛି, ସେଠାରେ ସତ୍ୟ ତିଷ୍ଠି ରହିପାରିବ ନାହିଁ। କାମ ବାସନାର ଉତ୍ତାଳ ତରଙ୍ଗ ବଡ଼ ଭୟାନକ ହୋଇଥାଏ। ଏହା ମନୁଷ୍ୟକୁ କୁପଥଗାମୀ କରିଦେଇଥାଏ। ଯେଉଁ ବ୍ୟକ୍ତି ଏହାର ଚକା ଭଉଁରୀ ମଧ୍ୟରେ ପଡ଼ିଯାଇଥାନ୍ତି, ସେଥିରୁ ସେ ବର୍ତ୍ତି ପାରନ୍ତି ନାହିଁ। କିନ୍ତୁ ବିବେକୀ ବ୍ୟକ୍ତିର ଜ୍ଞାନ ହେଉଛି ଏକ କ୍ଷୁଦ୍ର ନୌକା ପରି ଏବଂ ତାଙ୍କର ଅନୁଚିନ୍ତନ କାତ ସଦୃଶ୍ୟ କାର୍ଯ୍ୟ କରିଥାଏ। ତେଣୁ ସେ ଏହି ଚକା ଭଉଁରୀ ମଧ୍ୟରେ ପଡ଼ନ୍ତି ନାହିଁ। ଅନ୍ୟର ଦୋଷ ତ୍ରୁଟି ଦେଖିବା ଅତି ସହଜ, କିନ୍ତୁ ନିଜର ଦୋଷକୁ ଦେଖିବା ଅତି କଠିନ। ପଡ଼ୋଶୀ କ'ଣ ଦୋଷ କଲା ତାହା ସହଜରେ ଦୃଷ୍ଟିରେ ପଡ଼େ, ଅଥଚ ମନୁଷ୍ୟ ନିଜର ଦୋଷକୁ ଢାଙ୍କି ରଖିଥାଏ। ଯେଉଁ ବ୍ୟକ୍ତି ବିବାଦରତ ଉଭୟ ପକ୍ଷଙ୍କ କଥା ଧୈର୍ଯ୍ୟ ସହକାରେ ଶୁଣିବା ପରେ ନିଜର ସଦ୍ବିଚାର ଦ୍ୱାରା ତଉଲି ତାଉଲି ସଠିକ ସିଦ୍ଧାନ୍ତ ଶୁଣାଇଥାନ୍ତି, ସେ ଜଣେ ସାଧୁ ପୁରୁଷ ହୋଇଥାନ୍ତି। କ୍ରୋଧରେ ଜର୍ଜରିତ ହୋଇ ଯେଉଁ ବାକ୍ୟ ପ୍ରୟୋଗ କରାଯାଏ, ତାହା ହେଉଛି ଧାରୁଆ ତରବାରୀ ସଦୃଶ। ଲୋଲୁପ ଦୃଷ୍ଟି ହେଉଛି ମାରାତ୍ମକ ବିଷ ପରି। କାମାଗ୍ନି ହେଉଛି ପ୍ରଚଣ୍ଡ ଅଗ୍ନି ପରି ଏବଂ ଅଜ୍ଞାନ ହେଉଛି ଘନ ଅନ୍ଧକାର ରାତ୍ରି ପରି। ଅଜ୍ଞାନ ହିଁ ସଂସାରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥାଏ। ଈର୍ଷା ଓ ସ୍ୱାର୍ଥପରତା ବନ୍ଧୁତାକୁ ଭାଙ୍ଗି ଚୁରମାର କରିଦେଇଥାଏ। ଘୃଣା ଓ ଦ୍ୱେଷ ହେଉଛି ଅତି ଭୟାନକ ଜ୍ୱର, ଆଉ ବୁଦ୍ଧ ହେଉଛନ୍ତି ଏହାର ଉପଶମର ସର୍ବଶ୍ରେଷ୍ଠ ବୈଦ୍ୟ। ଯେଉଁ ଦୁଷ୍ଟ ବ୍ୟକ୍ତି ଜଣେ ସଜ୍ଜନକୁ ଖରାପ ଭାଷାରେ ଗାଳି ଦେଇ ଅପମାନିତ କରେ, ସେ ଆକାଶକୁ ଅନାଇ ଉପରକୁ ଛେପ ପକାଇବା ଦେବା ପରି କାର୍ଯ୍ୟ କରିଥାଏ। କାରଣ ସେହି ଛେପ ଆକାଶକୁ ଦୂଷିତ ନ କରି ତଳକୁ ଫେରି ଆସି ବରଂ ସେହି ଦୁଷ୍ଟ ବ୍ୟକ୍ତି ଉପରେ ପଡ଼ି ତାକୁ ହିଁ ଦୂଷିତ କରିଥାଏ। ଯେପରି ଅତି ଗଭୀରକୁ ଚେର ମାଡ଼ିଥିବା ବୃକ୍ଷକୁ ସମ୍ପୂର୍ଣ୍ଣ ନିର୍ମୂଳନ କରି ଯେତେ କାଟିଲେ ବି ତାହା ପୁଣି ବଢ଼ିଥାଏ, ସେହିପରି ମନରେ ଦୃଢ଼ ଭାବରେ ବସା ବାନ୍ଧି ରହିଥିବା ତୃଷ୍ଣା ସମ୍ପୂର୍ଣ୍ଣ ରୂପେ ଦୂର ନହେଲେ ଦୁଃଖ ବାରମ୍ବାର ସୃଷ୍ଟି ହୋଇଥାଏ। ଯେଉଁ ବ୍ୟକ୍ତି ସଂସାରରେ ଏହି ଉଦଣ୍ଡ ତୃଷ୍ଣାକୁ ପରାଜିତ କରିଥାନ୍ତି, ତାକୁ ଦୁଃଖ ସ୍ପର୍ଶ କରେ ନାହିଁ, ଯେପରିକି ପଦ୍ମପତ୍ରକୁ ଜଳବୁନ୍ଦା ସ୍ପର୍ଶ କରିପାରିନଥାଏ। ଯେପରି ଲୁହାରେ କଳଙ୍କି ଲାଗିଯାଇ ଲୁହାର ଅଂଶବିଶେଷ ହୋଇ ରହିଥିଲେ ସୁଦ୍ଧା ଏହା ଲୁହାକୁ ଖାଇଯାଏ, ଠିକ୍ ସେହିପରି ପାପୀ ଲୋକର କର୍ମ ତାର ନିଜ ମଧ୍ୟରେ ଥାଇ ତାକୁ ଦୁର୍ଗତି ଆଡ଼କୁ ଟାଣି ନେଇଥାଏ। ମନୁଷ୍ୟର ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ଅମୂଲ୍ୟ ସମ୍ପଦ। ସନ୍ତୋଷ ହେଉଛି ମହତ୍ତମ ସମ୍ପଦ। ଗୋପନୀୟତା ହେଉଛି ପରମ ବନ୍ଧୁ ଏବଂ ନିର୍ବାଣ ହେଉଛି ପରମ ଆନନ୍ଦ।
ବିଜୟ ଲାଭ ବିଜେତା ମନରେ ଦ୍ୱେଷ ଉତ୍ପନ୍ନ କରିଥାଏ। ପରାଜୟ ପରାଜିତ ବ୍ୟକ୍ତି ମନରେ ଗ୍ଲାନି ସୃଷ୍ଟି କରିଥାଏ। ଉଭୟ ବିଜୟ ଓ ପରାଜୟକୁ ତ୍ୟାଗ କଲେ ଯାଇ ଜୀବନରେ ପ୍ରକୃତ ସୁଖ ଶାନ୍ତି ବିରାଜମାନ କରେ। କାମାଗ୍ନି ସମାନ କୌଣସି ଅଗ୍ନି ନାହିଁ। ଦ୍ୱେଷ ପରି କୌଣସି ଅପରାଧ ନାହିଁ। ଦେହାତ୍ମବୋଧ ପରି କୌଣସି ଅଜ୍ଞତା ନାହିଁ। ଆଉ ନିର୍ବାଣ ପରି କୌଣସି ଶ୍ରେଷ୍ଠତମ ଆନନ୍ଦ ନାହିଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।